ନାରାୟଣକୁ ଚିନ୍ତା କରୁଛନ୍ତି, ନାରାୟଣ ତାଙ୍କର ଦୁଃଖ ଟିକେ ଲାଘବ କରୁନାହାନ୍ତି ଆଜ୍ଞା। ସେଥିପାଇଁ ଭାଗବତ କହେ ନା, ହରି ଭଗତ ଯେତେ ନହର ଭଙ୍ଗା ଗଡ଼ିଆ ତାଙ୍କ। ଆଜ୍ଞା, ଯେ ହରିକି ଚିନ୍ତା କରିବ ସେ ସବୁବେଳେ ଦୁଃଖରେ ଦୁଃଖରେ କାଳତିପାତ କରିବ। ବିଚାର କଲେ ନାରଦ, ଏ ରାଜାରାଣୀ ତ ସବୁବେଳେ ଚିନ୍ତା କରୁଛନ୍ତି ହରି ଦେଖି ନାରାୟଣକୁ, ତାହେଲେ ନାରାୟଣ କଣ ପରୀକ୍ଷା କରୁଛନ୍ତି? ଯାଉଛି ଆଜି ନାରାୟଣକୁ କହିବି ଯେ ନତେ ନ ପ୍ରକାରେ ରାଜାରାଣୀଙ୍କ କୋଳକୁ ପୁଅଟିଏ। ଆଜ୍ଞା, ଏତିକି ବିଚାର କରି ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚିଗଲେ, ନାରାୟଣ କହିଲେ, ନାରଦ, ତୁମେ ଯେଉଁ ସକାଶେ ଆସିଛ ମୁଁ ଅବଶ୍ୟ ଜାଣିଛି, କିନ୍ତୁ ରାଜାରାଣୀଙ୍କ କୋଳରେ କାହିଁକି ପୁଅ ଝିଅ ହଉନି ଜାଣିଛ? ରାଜା ଯେତେବେଳେ ମୃଗୟା କରିବା ପାଇଁ ଯାଉଛନ୍ତି, ଯେତେବେଳେ ମୃଗ ଶିଶୁମାନଙ୍କୁ ବିନାଶ କରୁଛନ୍ତି, ଆରେ ମୃଗ ଶିଶୁର ମା ନୟନର ଧାର ଧାର ଲୋତକ ବହୁଛି ନାଇଁ, ପିଲାମାନଙ୍କୁ ହରେଇ ଆଜି ମା କାନ୍ଦୁଛି। ଯେତେବେଳେ ମା ମାନଙ୍କୁ ବିନାଶ କରୁଛି, ମା ମାନଙ୍କୁ ହରେଇ ପିଲାମାନେ କାନ୍ଦୁଛନ୍ତି, ସେ ମା ପିଲାଙ୍କର ଆଖିର ଲୁହ ରାଜାର ଉପରେ ପଡ଼ିଯାଉଛି, ଯଦ୍ୱାରା ସେଥିପାଇଁ ସେମାନଙ୍କର ପୁଅ ଝିଅ ହେଉନି। ତାଙ୍କ ଭାଗ୍ୟରେ ଥିଲେ ବରଂ ହେବ ନାହିଁ, ତୁମେ ତୁମ ବାଟରେ ଯାଅ।
ପ୍ରକାର ପ୍ରଭୁ ଦିଅ ତାକୁ ହେ। ଠାକୁରଙ୍କର ପୂଜା ଟିକେ ହଉ।
ଏ ନାରଦ, ଯଦି ରାଜାରାଣୀ କୋଳରେ ପୁଅଟିଏ ହେବ, ତାହେଲେ ମୋ ପୂଜା ଟିକେ ଆଗ ସେ ଦେବେ।
ହଁ, ମୁଁ ରାଜାଙ୍କୁ କହୁଛି, ନିଶ୍ଚିନ୍ତ ଦବ।
ଠିକ ଅଛି, ତମକୁ କଥା ଦେଲି, ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ରାଜାରାଣୀଙ୍କର ଆଶା ମୁଁ ପୂର୍ଣ୍ଣ କରିବି। ଆଜ୍ଞା, ଏତିକି ବିଚାର କରି ନାରଦ ଯାଇକି ରାଜାକୁ ସବୁ କଥା କହିଦେଇଛନ୍ତି। ରାଜା କହିଲେ, ହେ ଦେବର୍ଷି ନାରଦ, ଯଦି ଆମ କୋଳ ପୁରୀ ଉଠିବ, ନିଶ୍ଚିତ ଆମେ ପ୍ରଭୁଙ୍କର ପୂଜା। ଆଜ୍ଞା, ମାନସିକ କଲେ ରାଜା ଆଉ ଶାନ୍ତିରେ ଘରେ ରହିଯାଇଛନ୍ତି। ଏପରି ନାରଦ ତାଙ୍କ ବାଟରେ ପଳେଇ ଗଲେ। ସେଦିନ ହଠାତ୍ ରାଜା କହିଲେ, ମନ୍ତ୍ରୀ, ଆଜି ଟିକେ ମୃଗୟା କରିବା ପାଇଁ ଯିବା, ତୁମେ ରାଜ୍ୟରେ ଟିକେ ଡିଣ୍ଡିମ ଦିଅ, ରାଜ୍ୟରେ ଡିଣ୍ଡିମ ଦିଅ, ପ୍ରଭାତ ଅସମୟ ସମସ୍ତେ ଯିବା ମୃଗୟା କରିବା ପାଇଁ।
ରାଜ୍ୟବାସୀ ସମସ୍ତେ ଶୋଇଲେ କଣ ହବ?
ସମସ୍ତେ ଶୋଇ ସାରିଛନ୍ତି।
ବର୍ତ୍ତମାନ ଯୋଉ ତ ଶୋଇଛ, କାଲି ସକାଳୁ ଗୋଳା ପୋଖରୀରେ ପଞ୍ଚାୟତରେ କିରୋସିନି ଚାଉଳ ଗହମ ଦିଆହବ, ସବୁ ରାସନ କାର୍ଡ ନେଇକି ପଳେଇବ।
ଯଦି କାଲି ନଦେବେ, କିଛି କଣ ଦେବେ?
ବେଲା ଚିନି କିରୋସିନି ଚାଉଳ ଦିଆ।
କାଲି ପାଳି ପରା।
ପୁଅ ଯେତେବେଳେ ମୃଗୟା କରିବା ପାଇଁ ଯାଉଛନ୍ତି, ତେବେ ରାଜାଙ୍କ ସହିତ ଗଲେ କମାନେ ରହିଲେ କମାନେ ଗୋଟାଏ ପଦ ଗାଇବା ଗାଇବା, ରାଗ ଆସିବ ହାରି। ତାହେଲେ ଲେଖକ କଲେ କବି ସୂର୍ଯ୍ୟ ବଳଦେବ ରଥ ବହି ହେଲା ସମ୍ପୂର୍ଣ୍ଣ ଚନ୍ଦ୍ର କଳାକାର। ତାହେଲେ କଣ କହିଲେ ନା, କେବଳ ବାଳକ ଆଉ ଜାଲକ କାମିନୀ ଏମାନେ ରହିଲେ।
ନାଇଁ।
କେବଳ ବାଳକ, ଜାଲକ, କାମିନୀ ଏମାନେ ରହିଲେ ନଗରେ। ବାଳକ ଦେଖି ଛୋଟ ଛୋଟ ପିଲାମାନେ, ଜାଲକ ଦେଖି ବୁଢା ବାପା ମାନେ, କାମିନୀ ଦେଖି ନାରୀ ମାନେ। ଚତୁରଙ୍ଗ ବଳ ଘେନି ରାଜା ଯେତେବେଳେ ମୃଗୟା କରିବା ପାଇଁ ଯାଉଛନ୍ତି, ଆଜି ମଗାଇ ଜରେ ବିଚାର କରିଲେ ଦେବସ୍ୟତ ନାରାୟଣ। ରାଜା ମନ ଭୀତ ମୁଣ୍ଡେ କରିବି ପୁରା। ପୁଅ, ରାଜାଙ୍କର ମନ ଭୀତ ପୂର୍ଣ୍ଣ କରିବା ପାଇଁ ନାରାୟଣ।
ମକା ସହରରୁ ପଳେଇ ଆସିଲେ। ଆଜ୍ଞା, ଚତୁରଙ୍ଗ ବଳ ଯେତେବେଳେ ଘେନି ରାଜା ଯାଉଛନ୍ତି ମୃଗୟା କରିବା ପାଇଁ, ଆଜ୍ଞା ରାଜା ବିଚାର କଲେ ତ ଯିବି, ହେଲେ ରାଣୀ କି ପଦେ କହିକି ଯିବି। ଅନେକ ଦିନ ହେଲା ରାଣୀ ସବୁବେଳେ ମନମ୍ଳାନରେ ବସୁଛନ୍ତି। ଆଜ୍ଞା, ରାଣୀ ଉପରେ ରାଜା ପହଞ୍ଚି ଗଲେ। କହିଲେ, ସୁଲୋଚନେ, ଅନେକ ଦିନ ହେଲା ମୃଗୟା କରିବା ପାଇଁ ଯାଇନି ତ, ତେଣୁ ବିଚାର କରିଛି ଆଜି ସୈନ୍ୟ ସାମନ୍ତ ନେଇ ଟିକେ ମୃଗୟା କରିବା ପାଇଁ ଯିବି।
ସ୍ୱାମୀ, ହେଲେ ସ୍ୱାମୀ,
ତାହେଲେ ଜଙ୍ଗଲକୁ ଯାଉଛି, କଣ ଆଣିବାର ଅଛି କହୁନ?
ସ୍ୱାମୀ, ମୋର ଗୋଟେ କହିବାର ଅଭିପ୍ରାୟ ଅଛି ନା।
କଣ?
ମତେ ଛାଡି ମହାରାଜା ବନ ଖୋଜିବ ହେ ରାଜା ବନ ଖୋଜିବ।
ଆରେ ଅବୋଧେ କଲା ଦଇବ, କାଳେ ଅବୋଧେ କଲା ଦଇବ, ରାଜା କଲା ଦଇବ, କାଳେ
କାଳେ ଅବୋଧେ କଲା
ଦଇବ।
ଆଉ ମୋହର ଏହି ମାଗୁଣି ଆଣିବ ହେ ରୂପମଣି। ଆଉ ଅତି ବଡ଼ ନୁହେଁ ସାନ ମୃଗର ହେ ବସନ୍ତାନ।
ମୃଗର ହେ ବସନ୍ତାନ, ମୃଗର ହେ
ଆଉ ଡାକିଲେ ମାଲିକ ପାଶେ ଆସିବ
ରାଜା ପାଶେ ଆସିବ,
ରାଜା
କାଳେ ଅବୋଧେ
ଯାଇବ।
ତୁମେ ଯଦି ମୃଗୀକୁ ଯିବ, ମୋର ଏତିକି ମାଗୁଣି, ବେଶୀ ବଡ଼ ନୁହଁ, ବେଶୀ ସାନ ନୁହଁ, ମୃଗର ସନ୍ତାନଟି ଆଣିଲେ ତାକୁ ପୁତ୍ର ଭାବି ପାଳନ କରିବି ସ୍ୱାମୀ।
ସଖରେ କୋଳରେ ପୁଅ ଝିଅ ନଥିବାରୁ ସବୁବେଳେ ମନ ମ୍ଳାନ କରି ବସୁଛ।
ହଁ ସ୍ୱାମୀ,
ଯଦି ମୃଗର ଶିଶୁଟିଏ ଆଣିବି, ବାକି ତକ ଜୀବନ ତାରି ସ୍ନେହରେ ମାତି କାଳତିପାତ କରିବ।
ତାହେଲେ
ଠିକ ଅଛି ଆଜ୍ଞା। ରାଣୀ କି କଥା ଦେହିନ ରାଜା ଧୀରେ ଧୀରେ ଚଳିଗଲେ। ଆରେ ଘନ କାନନରେ ଯାଏ ପ୍ରବେଶ। ଆଜ୍ଞା, ଚତୁରଙ୍ଗ ବଳ ଘେନି ରାଜା ଯାଇ ପହଞ୍ଚିଗଲେ ଜଙ୍ଗଲ ଭିତରେ। ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚିଛନ୍ତି ଆଜ୍ଞା, ମୃଗୟା କରିବା ପାଇଁ ବାହାରି ପଡ଼ିଛନ୍ତି। ଧନ ବିଚାର କଲେ ନାରାୟଣ, ରାଜା ଠିକ ସମୟରେ ଆସି ଜଙ୍ଗଲରେ ପହଞ୍ଚି ଯାଇଛି।
ହେଲା।
ଯେ ନ ତେନ ପୁଅଟିଏ ତା କୋଳରେ ଦବାକୁ ପଡିବ, ନାରଦକୁ କହିଛି। ଆଜ୍ଞା, ଏତିକି ବିଚାର କରି ଫୁଲ ଗଣ୍ଡେ ତୋଳି ଆଣିଲେ ମହିମାମୟ ଠାକୁର। ଆରେ ଫୁଲରେ ଫୁଲରେ ସୁନ୍ଦର କୁମାରଟିଏ ତିଆର କରିଦେଲେ। ଯେତେବେଳେ ସୁନ୍ଦର ପୁଅଟିଏ ତିଆର କରିଦେଇଛନ୍ତି ଆଜ୍ଞା, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଯେତେବେଳେ ଫୁଙ୍କି ଦେଇଛନ୍ତି, ଆରେ ପିଲାଟି କୁଆଁ କୁଆଁ ହୋଇ କାନ୍ଦୁଛି। ମହିମାମୟ ଠାକୁର ବିଚାର କଲେ, ସିନା ପୁଅଟିଏ ଜନ୍ମ ଦେଲି, କୁଆଁ କୁଆଁ ହୋଇ କାନ୍ଦୁଛି, ହେଲେ କଣ ଖାଇ ବଞ୍ଚିବ? ଆଜ୍ଞା, ମାଳତୀ ବୃକ୍ଷ ମୂଳରେ ଶୁଆଇ ଦେଲେ।
ହେଲା।
ବାପା ମଧୁର ଧାର ଗଛଟିଏ ଲଗେଇଦେଲେ। ମଧୁ ଟୋପ ଟୋପେ ପିଲାର ମୁଖରେ ପଡୁଛି। ଆଜି ପିଲାଟି ଖାଉଛି, କୁଆଁ କୁଆଁ ହୋଇ କାନ୍ଦୁଛି। ଆଜି ମୃଗ ରୂପକ ଠାକୁର କରିଲେ
ଧାରା।
ରାଜା ନିକଟରେ ଯାଇ ଫେରିଲେ। ଆଜ୍ଞା, ନିଜେ ମହିମାମୟ ଠାକୁର ମୃଗର ଶିଶୁଟିଏ ହୋଇଗଲେ। ଛୋଟ ଶିଶୁଟିଏ ହୋଇ ଆଜ୍ଞା ରାଜା ଯେଉଁ ଜଙ୍ଗଲରେ ବୁଲୁଛନ୍ତି, ଆଜ୍ଞା ଜଙ୍ଗଲରେ ଆଜି ମହିମାମୟ ଠାକୁର ଖେଳୁଛନ୍ତି।
ଆଚ୍ଛା। ହେଲା କଲେ।
ରାଜା ଦେଖିଦେଲେ, କହିଲେ, ମନ୍ତ୍ରୀ, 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 ମୋ ରାଣୀ କହିଥିଲା ମୃଗର ଶିଶୁଟିଏ ନେବା ପାଇଁ।
ଆସିଲା ବେଳେ କହିଥିଲେ।
ନାଇଁ ନାଇଁ, ଆ କୌତିକିଆ ମୃଗ ଶିଶୁଟିଏ, ଆକୁ ଯଦି ଧରିକି ନବା ତାହେଲେ ରାଣୀ ଆରି ମୁଖକୁ ଚାହିଁ କାଳତିପାତ କରିବ।
ତାହେଲେ
ଆଜ୍ଞା, ଏତିକି ବିଚାର କରି ଯେତେବେଳେ ତଡୁଛନ୍ତି, ଆରେ ସିଏ କୋଉ ପାଳିତ ଜନ୍ତୁରେ ଧରା ଦବ। ବାପା ତପସ୍ୱିନୀ କାବ୍ୟ ପ୍ରକୃତି କବି ରଙ୍ଗା ଗଙ୍ଗାଧର ମେହର ଲେଖିଲେ।
ଲେଖିଲେ।
ବାପା ଘାସ ପୁଞ୍ଜିଏ ଧରି ପକେଇଲେ, ତୃଣ ପୁଞ୍ଜିଏ ଧରି ପକେଇଲେ। କଣ କଲେ ନା ହାରରେ ଗାଇଲେ ହରିବାସେ
ହରିବାସେ।
ଦୌଡ଼ି ମୃଗ ବର ପାଶେ ପାଶେ, ହେ ମନ ମଜାଏ ତାକୁ ନେତର ଯାଇ, ବାରମ୍ବାର ପଶିଲା କାନରେ। ଆଗେ ରାଜା ତଡୁଛନ୍ତି, ମୃଗ ପଳେଇ ଯାଉଛି। ଆଜ୍ଞା, ଯେଉଁଠାରେ କୁଆଁ କୁଆଁ ରାବ ଶୁଭୁଛି, ଆଜ୍ଞା ସେଇଠାରେ ମହିମାମୟ ଠାକୁର ଅନ୍ତର୍ଧାନ ହୋଇଗଲେ।
ହେଲା।
ରାଜା ଦେଖିଦେଲେ ସୁନ୍ଦର ପୁଅଟିଏ। କହିଲେ, ମନ୍ତ୍ରୀ, ରାଣୀ କହିଥିଲା ମୃଗର ଶିଶୁଟିଏ ନେବା ପାଇଁ, ମୃଗ ଶିଶୁ ଅନ୍ତର୍ଧାନ, ସୁନ୍ଦର ପୁଅଟିଏ, ତାହେଲେ
ପୁଅଟିଏ।
ଯିବା। ଏଇ ସମୟରେ ରାଜା କହିଲେ, ନା ମନ୍ତ୍ରୀ, ଟିକେ ଜଙ୍ଗଲରେ ଟିକେ ଡାକ ଦେଇଦିଅ। ଆଜ୍ଞା, ତିନୋଟି ଡାକ ଦେଲେ, କାହାର ଏଇ ପୁଅ ତମେ ଜନ୍ମ ଦେଇ ପଳେଇଲା ଛଣେଇଲା। ଆଜ୍ଞା, ଯେ ନିଜେ ମହିମାମୟ ଠାକୁର ଯାହାକୁ ତିଆରି କରୁଛି, କିଏ ମାନବ? ଆଜ୍ଞା, ଆନନ୍ଦ ମନରେ ପୁତ୍ରକୁ ଧରିଣ ରାଜା ଧୀରେ ଚଳି ଗଲେ। ରାଣୀ ହନ୍ତପୁରେ ଯାଏ ପ୍ରବେଶ। ଆଜ୍ଞା, ରାଣୀକି ଦେଇ ଦେଇଛନ୍ତି। ରାଣୀ କହିଲେ, ସ୍ୱାମୀ, ମୋର କାୟାଟାକୁ ତୁମ ଅପବିତ୍ର କରିଦିଅ। ଇଏ କାହାର ପିଲା ବୋଲି କାହାର ପିଲା ହୋଇଥିବ? ତୁମେ ଜଙ୍ଗଲରୁ ଗୋଟେ ପିଲାଟି ଆଣି ମୋ କୋଳରେ ଦେଲ, ଯାହା ତ କଲ କଲ, ଆକୁ ନେଇ ରାଜ୍ୟରେ ଡିଣ୍ଡିମ ଦିଅ, ଯାହାର ହବ ତା ହସ୍ତରେ ଦିଅ। ଆଜ୍ଞା, ରାଜା ନେଇଗଲେ, ମନ୍ତ୍ରୀଙ୍କ ହସ୍ତରେ ଦେଲେ, ମନ୍ତ୍ରୀ ଡିଣ୍ଡିମ ଦେଲେ। ଆରେ, କାହାର ପୁଅ ଯେ କିଏ କାହିଁ ନବ? ନିଜେ ଆଜ୍ଞା ମହିମାମୟ ଠାକୁର ଯାହାକୁ ତିଆରି କରିଛନ୍ତି। ଏବେ ଭତି ଆଜି ପିଲାଟିକି ଧରିଛନ୍ତି। ଏଇ ସମୟରେ ରାଣୀ କହିଲେ, ସ୍ୱାମୀ, 10 ମାସ 10 ଦିନ ଯଦି ଗର୍ଭରେ ଧରିବାକୁ ଜନ୍ମ ଦେଇ ସ୍ତନରୁ କ୍ଷୀର ସରିଥାନ୍ତା, ତାହେଲେ କି ଖାଇ ବଞ୍ଚିବ କୁମାର?
ବାହାକୁ ରେକର୍ଡିଂ କରୁଛୁ?
ବାଳକ ହତ୍ୟା ହେବ। ତାହେଲେ କଣ ଖାଇ ପିଲାଟା ବଞ୍ଚିବ? ଆଜ୍ଞା, ବିଚାର କଲେ ନାରାୟଣ, ଇଏ ତ ଗୋଟିଏ କଥା ସିନା, ପିଲାଟା ଯଦି ପିଲାଟା ଖାଇକି ବଞ୍ଚିବ।
ଫଟୋ ରଖିଛୁ? କୋଉଠି
ଆଜ୍ଞା, ନିଜେ ବୈଦ୍ୟ ରୂପ ହୋଇ ରାଜାଙ୍କ ନିକଟରେ ପହଞ୍ଚି ଗଲେ, ଜଡିବୁଟି ଦେଲେ।
ବାଥରେ ଫଟୋ।
କହିଲେ, ରାଜା, ଏଇ ଜଡିବୁଟି ନେ, ଶିଳରେ ବାଟି ଦେବୁ, ରାଣୀକି ପାନେ ଦବ ପିଇବା ପାଇଁ, ଆଉ ଯାହା ରହିବ ବସିଲାର ସ୍ତନରେ ବୋଳି ଦେଲେ ତା କ୍ଷୀର ଧାର ସରିବ। ନାଇଁ।
ବଳକାର ଆଉ କଣ କରିବ?
ଆଜ୍ଞା, ମାୟାତୀତ ମାୟାଧର ମାୟା କରୁଛନ୍ତି, ମାୟାଧରଙ୍କର ଖେଳା ବା କିଏ ବୁଝିପାରିବ? ଏବେ ବୋଧି ଆରେ ଧାର ଧାର କ୍ଷୀର ସରିଲା, ପିଲାଟି ଖାଇ ଶାନ୍ତିରେ ରହିଲା। ଆରେ ବାପା, ଦିନକୁ ଦିନ ପିଲାଟି ବଢିଲା। ଯେତେବେଳେ 21 ଦିନ ହେଲା, ଆଜି ପୁଅଟିର ନାମ ଦେଲେ ବିଦ୍ୟାଧର। ଆଜି ଯେମିତି ଜନ୍ମ ବାର୍ଷିକ ଉପଲକ୍ଷେ ଏ ବାପା, ଯେମିତି ଆମ ଅନନ୍ତର ପୁଅ ପାଇଁ ହଉଛି ପାଲା ନାଇଁ ପରି, ସେହିପରି ନାରାୟଣ ଚାହିଁଛନ୍ତି। ସେଦିନ ନାରଦ ମତେ କଥା କହିଥିଲେ, କଥା ଦେଇଥିଲେ, ରାଜା କୋଳରେ ପୁଅଟିଏ ଦେଲେ ସେ ମୋ ପୂଜା ଦେବ। ଆଜ୍ଞା, ରାଜା ଚାହିଁଛନ୍ତି ଆଜ୍ଞା ପୂଜାର ଆୟୋଜନ ରାଜା କରୁନି କାହିଁକି? ଯେତେବେଳେ 17-18 ବର୍ଷରେ ପୁଅକୁ ପାଇଛି, ଆଜ୍ଞା, ପୁଅ ପ୍ରେମରେ ପାଗଳ ହୋଇ ପୁଅ ଟିକେ ଭୁଲି ପୂଜା ନାରାୟଣ ବିଚାର କଲେ, ବଡ କଥା ହେଲା। ଥରେ ପୁଅଟିଏ ପାଇବା ପାଇଁ କେତେ ଆପତ୍ତି ଅଭିଯୋଗ କରୁଥିଲ, ନାରଦଙ୍କ କଥା ମାନି ତମ କୋଳରେ ପୁଅଟିଏ ଦେଲି। ଥରେ ବାପା, ପୁଅକୁ ପାଇଲ ଯେମିତି ମୋ ପୂଜା ଭୁଲିଗଲ। ମୁଁ ହଉଛି ଗର୍ବ ଗର୍ଜନକାରୀ।
ଗର୍ବ ନ ସହେ କାହାରି।
ଦିନ ଆସିବ ତୋର ଗର୍ବକୁ ନିଶ୍ଚିତ ମୁଁ ଗର୍ଜନ କରିବି। ହେଲେ ତିଆରି କରିଥିବା ବୃକ୍ଷଟାକୁ ଯଦି ମୁଁ ଉତ୍ପାଟନ କରିଦେବି, ତାହେଲେ ପତିତ ପାବନ ପାଲା କାହାକୁ ଆଣିବ? ସମୟ ଆସିବ, ଏଇ ପୁଅ ହାତରେ ମୁଁ ପୂଜା ପାଇବି। ଆଜ୍ଞା, ଏତିକି ବିଚାର କରି ନାରାୟଣ ତାଙ୍କ ବାଟରେ ଦିନକୁ ଦିନ ପୁଅଟି ବଢୁଛି। ଯେତେବେଳେ 5 ବର୍ଷରେ ପାଦ ଦେଲା ବାପା, ବିଦ୍ୟାଳୟରେ ପାଠ ପଢିଲା ନାଇଁ, 10 ବର୍ଷରେ ଧନୁର୍ବିଦ୍ୟାର ଦକ୍ଷ, 12 ବର୍ଷରେ ପାଦ ଦେଲା। ଯେତେବେଳେ 18-19 ବର୍ଷରେ ପାଦ ଦେଲା, ଯୌବନରେ ବାପା ପାଦ ଦେଲା। ବିଚାର କଲେ ମହିମାମୟ ଠାକୁର, ରାଜା ସିନା ମୋ ପୁଅ ମତେ ପୂଜା ଦେଲାନି, ବର୍ତ୍ତମାନ ପୁଅଟି ମୋର ନବ ଯୌବନରେ ପାଦ ଦେଲା। ଯଦି ଆ ଗୋଡ଼କୁ ନିଶ୍ଚିତ ମୁଁ କନ୍ୟାଟିଏ ଦେବି, ଆ ହାତକୁ ଦି ହାତ ଛନ୍ଦି ଦେବି, ନିଶ୍ଚିତ ଏ ମୋ ପୂଜା ଟିକେ କରିଦବ। ଆଜ୍ଞା, ସେଦିନ ବିଦ୍ୟାଧର ଗଜଦତ୍ତ ପଲଙ୍କରେ ଶାନ୍ତିରେ ଶୋଇଛି ବାପା। ଆରେ, ରାତିଟା ହେଇଛି ଶୋଇବା ନାଇଁ। ଆଚ୍ଛା, କି ଅନିଦ୍ରା ରହିବ କି? ଅନିଦ୍ରା ରହୁଛନ୍ତି?
ଅନିଦ୍ରା, ମଶା, ମୂଷା, ଓଡ଼ଶ, ଆଲାବାଲା, ଏଟା ସବୁ ନିଦ୍ରା ରହୁଛନ୍ତି ନା ରାତିରେ ସେ ସବୁ।
ହଁ।
ନାଇଁ, ସମସ୍ତେ କାଇଁ ଶୁଣ।
ହଁ, ଖାଲି ଟିକେ ଅନିଦ୍ରା ରହୁଛନ୍ତି, ଆମେ ଜାଣିବା ଟିକେ।
ଏଥିରେ ଜାଣିବା ଆମେ।
ହଁ।
ଆଚ୍ଛା ବେଣୁ ବାବୁ, ତାହେଲେ ରାତିରେ କେତେ ଜଣ ଅନିଦ୍ରା ରହୁଛନ୍ତି?
ଆଜ୍ଞା। ହଁ, ଆମେ ତ ଅନିଦ୍ରା ହଉଛୁ, ବାଲା ବାଲା ହଉ ମୂଷା।
ପରି ବାପା, ଆଉ ଘରେ ଓଡ଼ଶ ନାହାନ୍ତି।
ଆଉ ଗଲେଣି ଆଜ୍ଞା।
ଆମେ ଯେତେବେଳେ ବନ୍ଧୁ ଦେଖି ଯାଉଥିଲେ, କହିଲେ ତା ଘରେ ଗୋଟେ ଓଡ଼ଶ ନାହିଁ, ତା ଘରେ ଅସରପା ନାହିଁ, ସେ ଘରେ। ବାପା, ଆଉ ଓଡ଼ଶ ଅଛନ୍ତି? ନାଇଁ, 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 ଆଉ ନାଇଁ ରେ ବାପା। ଓଡ଼ଶ ଥିଲେ ସେତେବେଳେ ଡିଡିଟି ଗୁଣ୍ଡ ପଡୁଥିଲା କାନ୍ଥ ମାନିକି। ବାପା, ଆଉ ଅସରପା ବି ନାହାନ୍ତି। ଅଛନ୍ତି?
ପ୍ରାୟ କମ।
ପ୍ରାୟ କମ ବାପା। ତେଣୁ ବିଚାର କଲେ।
ହଁ।
ହଁ।
ସାହେବଙ୍କ ଝିଅ ଅପର୍ଣ୍ଣା ଦେବୀ ବହି ହେଲା କାଳକେତୁ ଇନ୍ଦୁମତୀ।
କଣ କହିଲେ?
ନାଇଁ, ଗୋଟାଏ ପଦ କହିଲେ।
ପଦ।
କେତେ ମା ମାନେ ବସିଛ, ତୁମେ ବାସି ପାଇଟି କରୁଛ, ଏ କୂପରୁ ଜଳ ଆଣୁଛ, ବାପା ରୋଷେଇ ବାସ କରୁଛ, କିନ୍ତୁ ତମେ ଲେଖନୀ ଧରି ଲେଖୁଛ ନା ନ ଲେଖୁଛ ସେ କଥା ଆମେ କହିପାରିବୁନି।
ନାଇଁ, ମା ମାନେ ପ୍ରେମ ପତ୍ର ଲେଖ।
ବାପା, ସେଇ ଝିଅଟି ଲେଖେ।
କଣ?
ତାହେଲେ କାଳକେତୁ ଇନ୍ଦୁମତୀ ଗୋଟାଏ ପଦ କହିଲେ। ନସିକା ପ୍ରଦାୟିନୀ ନିଜ ଗୋସାଇ ହେଲେ ସର୍ବ ନାରୀ। ହେଲେ ସର୍ବ ପୁଅ, କବି କହିଲେ ଚାରି ଜଣ।
ଚାରି ଜଣ କିଏ?
ପୁରୁଣା ପାଠରେ ସିଏ।
ଏ କରେଲା ରୋଗୀ। ବାପା, ଯାହାକୁ ରୋଗ ହେଇଥିବ ରାତି ସାରା ସେ ଶୋଇବନି।
କଷ୍ଟ ଯନ୍ତ୍ରଣା ବାହାରିଲ ବାପାରେ ହଉଥିବ।
ବାପା, ମନ ପାଇଲା ଚୋର।
ଯେତେବେଳେ ଚାହିଁଥିବ ଚୋରି କରିବାକୁ ତ ଆଖିରେ ନିଦ ହବନି।
ନିଦ ନଥିବ।
ବାପା, ପ୍ରହରୀ।
ହରି ହୁସିଆର ସାବଧାନ।
ଆଉ ଚତୁର୍ଥରେ ହେଲା ପ୍ରଣୟିନୀ ରେ।
ପ୍ରଣୟଟା
ସେ ଭାଇ ଏଇଟା କରିବ।
ପ୍ରଣୟଟା।
ଶୁଣ ଶୁଣ ଶୁଣ, ନୂଆ କରି ଝିଅଟିଏ ବାହା ହେଇଥିବ, ମାସେ 2 ମାସେ 3 ମାସେ ପରେ ତା ସ୍ୱାମୀ ଯଦି ତାକୁ ଛାଡି ବିଦେଶକୁ ଯିବ, ବାପା, ସେ ପ୍ରଣୟିନୀଟି ଶୋଇବ ନାହିଁ।
ନା।
ବୁଝିପାରିଲ?
ତାହେଲେ ଆମ ଘରେ ଆମ ଘରେ ଶୋଇ।
ହେ ହେ। ରହ।
ଆରେ ତମ ଘର କଥା।
ଅପଦାର୍ଥ। ଏ ଧନ, ଏ ଧନ, କିନ୍ତୁ ରହ, ଏ ବାବା ରହ। କିନ୍ତୁ ଜୀବ ଜଗତ ଶୋଇଛନ୍ତି।
ହେଲା।
ଆଜ୍ଞା, ବିଦ୍ୟାଧର ବି ଶୋଇପଡ଼ିଛି। ଆଜ୍ଞା, ମହିମାମୟ ଠାକୁର ତୈଳଚିତ୍ର ଫଟୋଟିଏ ଧରି, ବାପା, ଫଟୋଟିଏ ଧରି ଆନନ୍ଦ ମନରେ ପହଞ୍ଚିଗଲେ ଆଜି ବିଦ୍ୟାଧର ନିକଟରେ।
ବିଚାର କଲେ।
ଭୈରବ କଟକରେ ଗଲା ବେଳକୁ ଗଜଦତ୍ତ ପଲଙ୍କରେ ରାଜା ପୁଅ ଖାଉଛି, ଶୋଉଛି ଶାନ୍ତିରେ, ଭୋଗ ନିଦ୍ରା କରୁଛି, ଘୁଙ୍ଗୁଡି ମାରୁଛି। ଆଜ୍ଞା, ମହିମାମୟ ଠାକୁର ଯାଇ ପହଞ୍ଚିଗଲେ। କହିଲେ, ବିଦ୍ୟାଧର, ବିଦ୍ୟାଧର, ବିଦ୍ୟାଧର।
କିଏ ଆପଣ?
ବାବା, ଦେଖେ ଦେଖେ।
ଭଳିଆ ସୁନ୍ଦରୀ ତୈଳଚିତ୍ର ମତେ ଦେଖାଉଛନ୍ତି। ଏଇ ସୁନ୍ଦରୀ ଯଦି ମୁଁ ପାଇବି, ତମେ ଯାହା କହିବ ମୁଁ ତାହା କରିବି।
ହଁ। ବାପା, ଯାହା ଚାହିଁବି ଦବୁ। ବାପା, ମୁଁ ଚାହେଁ ଯେ କଞ୍ଚା ଆସିଲେ।
ଦେବି, ଦେବି।
ମୁଁ ହଉଛି ନିଜେ ନାରାୟଣ।
ନାରାୟଣ ମତେ ଝିଅଟା ଯଦି ଦାନ ଦେବେ, ପାପି ହବ ମତେ।
ହଁ।
ସର୍ବସ୍ୱ ଦାନ ଦେଇଦେବ।
ହଁ, ମୁଁ ଆମେ ସର୍ବସ୍ୱ ଦେଇଦେବି।
ପୁଅରେ, କିନ୍ତୁ ତୋ ଘରେ ବା ତୋ ରାଜ୍ୟରେ ହେଲେ ଝିଅଟାକୁ ପାଇବୁନି।
ଆଲେ।
ଆ ଘର ହଉଛି କଞ୍ଚନ ରାଜ୍ୟ। ଏ ବାପା, ଆ ବାପା ହଉଛି କଞ୍ଚନେଶ୍ୱର। ଏ ଝିଅଟିର ନାମ ହଉଛି ତାରାବତୀ।
ତାରାବତୀ।
ଆକୁ ଯଦି ପାଇବୁ ତାହେଲେ ମୋ ପୂଜା ଟିକେ ଆଗ ଦବୁ।
ନିଶ୍ଚିନ୍ତ ଜୀବନ
ଆଜ୍ଞା, ଫଟୋ ଟିକେ ଦେଇଗଲେ, ନାରାୟଣ ପଳେଇ ଗଲେ।
କେମିତି ପାଇବି? କେମିତି?
ହଁ।
କେମିତି ପାଇବି?
ମୋ ପୂଜା ଟିକେ ଆଗ ଦେଲେ ପାଇବୁ।
ହଁ, ଠିକ ଅଛି ପ୍ରଭୁ।
ବାପା, କିନ୍ତୁ ରାତାରାତି ବାପା ତୁ ସେ କଞ୍ଚନ ରାଜାକୁ ପଳେଇ।
ଭଲ
ଆଜ୍ଞା, ଫଟୋ ଟିକେ ଦେଖିବା।
ହଁ, ଭାବନା
ଭାବନା କରୁଛି କୁହ।
କେମିତି ସେ ସୁନ୍ଦର?
ଏ ବାପା, ମୁକ୍ତ କଣ୍ଠରେ ବାଙ୍କା କହିଛନ୍ତି, ମୋ ନାଁ ହଉଛି ବାଙ୍କା, ମୋ ଗୀତ ପଦକର ମୂଲ୍ୟ 60
ବାଙ୍କା ପାଲା ଗାଇ ଗାଇ ସେ
360 ଭରଣ।
ଆରେ, ଯେଉଁ ପାଲାରେ ନାହିଁ ବାଙ୍କା,
ପାଲା ହଉଛି।
ଫାଙ୍କା ଫାଙ୍କା।
ଆଜ୍ଞା, ଗୋଳବାଇର ପୁଅ।
ହଁ।
ବାପା, ଗରିବ, ମୂର୍ଖ, ତାଙ୍କ ଷ୍ଟୋରି ଯଦି କହିବା ସେ ଗୋଟେ ରାତି ଯିବ।
ଗରିବ, ରାତିର ପାଠ।
ନାଇଁ ରେ ବାପା।
କାଲି ସାଡ଼େ ପାଲା ହେଲେ କହିବେନି?
ଓ ଏ ବାପା, ଦୀନାନନାଙ୍କ ପାଖରେ ଯେ ଗଣ୍ଠିଲି ବହି ରୋଷେଇ କରୁଥିଲେ ସେଇ ବାଙ୍କା।
କାଲି ହବନି?
ଚୌପତି ଗୋଟିଏ ମାଗିଥିଲେ ପତର ଠୁଙ୍ଗା ଯେ ଦୀନାନା ଫୋପାଡ଼ିଥିଲା ବାଙ୍କା ବାହାକୁ, ସେଇ ବାଙ୍କା। ସେତେବେଳେ କାଳେ ବାପା ପଣାହାଣ୍ଡି ନେଇ ଯାଇଥିଲା ଲୁଗା ହଳେ ପିନ୍ଧି, 50 ଟଙ୍କା ଅଣ୍ଟାରେ ଖୋସି। ଏ ବାପା, ମାଙ୍କର ଆଶୀର୍ବାଦରେ ଯେ ଏତେ ବଡ କବି ହେଇଛନ୍ତି, ସେଇ ବାଙ୍କା ଲେଖିଲେ ବାପା ବାର ମାଳିକା।
ବାର ମାଳିକା, କାଲି ସାତ ବାର ମାଳିକା। ହଁ।
ତାହେଲେ ରବିବାରରୁ ଆରମ୍ଭ କରିବା, ଶନିବାର ଶେଷ। ତାହେଲେ ବାର ଆସୁଥିବ, ଝିଅଟିର ରୂପ ଆସୁଥିବ।
ଆସୁଥିବ।
ନା ରବି ପ୍ରିୟା ଜାତି ତ ନାଗରୀ। ମୁଖେ ତୋର ହାସ, କେଡ଼େ ସୁନ୍ଦର ରବି ପ୍ରିୟା। ଆଜ୍ଞା, ରବିବାର ଆସିଲା, ସୋମବାର ଆସିଲା।
ହଁ।
ତାହେଲେ ଅର୍ଥ କେମିତି ଆସିଲା ଝିଅ ପ୍ରତି? ନା ରବି ପ୍ରିୟା ଜାତି ଏ ତ ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର।
ପ୍ରିୟା ଯେ କି ସ୍ତ୍ରୀ ହେଲେ ପଦ୍ମ।
ପଦ୍ମ।
ଇଏ ହଉଛି ପଦ୍ମିନୀ ଜାତୀୟା ନାରୀ।
ନାରୀ।
ସୋମ ମୁଖେ ଦରହାସ, ସୋମ ହେଲେ ଚନ୍ଦ୍ର, ଏ ଚନ୍ଦ୍ରଙ୍କର ମୁଖ ଏଇ ଝିଅଟିର ନିକଟରେ ହାର।
ଚନ୍ଦ୍ର ଭଳିଆ ଦରହାସ ପଦ୍ମ।
ବାପା ଦରହାସରେ ଆଜି ହସୁଛି। ଯଦି ସୋମବାର ଗଲା ତାହେଲେ ମଙ୍ଗଳ ନୟନ ନାରୀ ନାରୀ
ହରେ ନାରୀ ନୁହେଁ ସରେ, ହରେ ନାରୀ ନୁହେଁ ସରେ,
ମଙ୍ଗଳ
ହରେ ନାରୀ ନୁହେଁ ସରେ, ହରେ ନାରୀ ନୁହେଁ ସରେ।
ଆଜି ପ୍ରଧାନ ସଜି ଅଛି
ଅଛି।
ଏ ସଂସାର ସାରରେ। ପୁଅ ମଙ୍ଗଳ ନୟନ ଧାରୀ ଅରେ ନାରୀ ନୁହେଁ ସରି।
ହରି ନାରୀ ନୁହେଁ। ହଁ।
ବାପା ମଙ୍ଗଳ ଆସିଲା 3ରେ, ରବି ସୋମ ମଙ୍ଗଳ, ତାହେଲେ 3 ନୟନ କାହାର?
ତିନିରେ। ହଁ। ମହାଦେବ।
ମହାଦେବଙ୍କର। ଆଚ୍ଛା ଆଶୁତୋଷ ଦେଖି ଶିବ, ତାଙ୍କର ଶତ୍ରୁ ହେଲେ କନ୍ଦର୍ପ, କନ୍ଦର୍ପର ନାରୀ ହେଲା ରତି, ରତି ଆଗରେ ହାର ମାନିଲା।
ହଁ। କନ୍ଦର୍ପ। ହାର ମାନିବ କାହିଁକି?
ତାହେଲେ ବୃଦ୍ଧାନନ ସରି ଅଛି। ବୁଧବାର ଆସିଲା 4ରେ, 4 ମୁଣ୍ଡ ହଉଛି ବ୍ରହ୍ମାଙ୍କର।
ଚାରି। ବ୍ରହ୍ମା।
ବ୍ରହ୍ମା କେତେ ବର୍ଷ ବସି ବସି ଏ ବାପା ଏ ଝିଅଟାକୁ ଗଢିଛି ଏ ସଂସାର ଭିତରେ ଗୋଟେ ସାର।
ଆ।
ବାପା ଆଜି ଗୁରୁବାର ଘରେ ଅଙ୍ଗନର
ହଉଛି ମୋରା ଦମ୍ଭ ନର ହଉଛି ମୋରା ଦମ୍ଭ, ଗୁରୁବାରେ ନର ହଉଛି ମୋରା ଦମ୍ଭ, ନର ହଉଛି ମୋରା ଦମ୍ଭ।
ଆଜି ଆଜି ସୁତାନନ ଚାଷ ବୁଝି ପାଇଛି ରବି ପ୍ରିୟା। ରେବତୀ ଆଜ୍ଞା, ଆମେ ସମସ୍ତେ ବଳରାମ ତୃତୀୟ ଲକ୍ଷ୍ମୀ ପୁରାଣ ଘରେ ଘରେ ପଢୁଛେ ମାର୍ଗଶିର ମାସରେ। ଆଜ୍ଞା ସେଥିରେ ଲେଖା ହୋଇଛି ଗୁରୁବାରେ ନାରୀକି ଆମେ ସ୍ପର୍ଶ କରିବା ନାହିଁ, ଲକ୍ଷ୍ମୀ ଛଡା ହେବା।
ହଁ। ନାଇଁ ନାଇଁ, ଲକ୍ଷ୍ମୀ ଛଡା ହବ।
ନା ହଉଛି ତ ସେଇଆ।
ଏ ବାପା, କିନ୍ତୁ କବି କହିଲେ ଗୁରୁବାର ହେଲେ ମୋର ଘରେ ସିନା ମନ ରହୁନି, କିନ୍ତୁ ସୁଚତିରି ନାରୀକି ଛାଡ଼ିବା ପାଇଁ ମୋର ଇଚ୍ଛା।
ହଁ। ହଁ। ହଁ।
କାହିଁକି ନା ଶୁକ୍ରାନନ ତାତ ବୁଝି।
ପାଇ।
ଆରେ ଶୁକ୍ରବାର ହେଲା 6, 6 ମୁଣ୍ଡ କାହାର?
ଛଅ।
କାର୍ତ୍ତିକ।
କାର୍ତ୍ତିକେୟ।
କାର୍ତ୍ତିକର ବାପା ହେଲେ କେତେ ଯୁଗ ତପସ୍ୟା କରି ଶିବକୁ ପୂଜା କରି କରି ଏଇ ଝିଅଟାକୁ ମୁଁ ଆଜି ପାଇଛି।
ମହାଦେବ। ପାଇ।
ଏ ବାପା ଆଜି ଶନି ନବମ ବହି ଅଛି କୁଚେତକ। ଆଜି ବାଙ୍କା ଦାସ ବୋଲେ ତୁକି। ଏତିକି ବିଚାର କରି ଆଜି ବିଦ୍ୟାଧର ବାପା ଶନି ହେଲା 7, 7ରେ 9 ମିଶେଇଲେ, ଏ 7ରେ 9 ମିଶେଇଲେ ଏ 16 ବୟସୀ ଝିଅଟାକୁ ଯେତେବେଳେ ମୁଁ ଦେଖୁଛି, ଏ ଯଦି ଫଟୋଟା ଏତେ ସୁନ୍ଦର ହେଇଛି ତାହେଲେ ତା ରୂପଟା କେମିତି ହୋଇନଥିବ?
11। ତାହେଲେ ହଁ।
ଆଜ୍ଞା ଏତିକି ବିଚାର କରି ନାରାୟଣ ନାମ ଚିନ୍ତି ଆକାଶ ମାର୍ଗେ ଉଡ଼ିଲା। ଆଜ୍ଞା ନାରାୟଣ ନାମ ଚିନ୍ତା କଲା, ଆଜ୍ଞା ଅଶ୍ୱରେ ବସି କଞ୍ଚନ ରାଜାରେ ପହଞ୍ଚିଗଲା। ଗ୍ରୀଷ୍ମର ତାପ ସହି ହଉନି। ଆଜ୍ଞା ଏତିକି ବିଚାର କରି ପୁଷ୍କରଣ ନିକଟରେ ବସି ଆଜ୍ଞା ଜଳ ମୁନ୍ଦିଏ ପାନ କରି ବିଶ୍ରାମ କରୁଛି।
ହେଲା।
ଆଜ୍ଞା ଏଇଟାର କଥା ମୋର ଏଠାରେ ଆରେ ଭଲା
ରହିଲା। ଏଠାରେ ରହିଲା।
ଆଜ୍ଞା ତାରାବତୀ କଥା ମୋର ମନରେ। ରେବତୀ ଗ୍ରୀଷ୍ମର ତାପ ସହି ପାରୁନି ତାରାବତୀ ସଖୀମାନଙ୍କୁ କହିଲା, ସଖୀଲୋ ଚାଲ ଟିକେ ସ୍ନାନ କରିବା ପାଇଁ ଯିବା।
ହଁ।
ଆଜି ଯାହା କେତେ ଦାନ ମାନ ହେବ ଆଲୋଚନ, ଏ ଯାହା କେତେ ଦାନ ମାନ ହେବ ଆଲୋଚନ, ଏଠାର ଧୀରେ ପରା କରିବି ଗାୟନ।
ଏ ଟିକି ଟିକି ସୁନା ଚାଉଳ ତାକୁ ଜାଣିବୁ ସୁନ୍ଦର ପିନ୍ଧିଆ ତାକୁ ନାଇଁ କଲୁ ସେକଣ ଦେଖିବି ସେକଣ ଦେଖିବି ବିପିନ ଚାଉଳ କାଲି ବେଶୀ ଲବଣ ବେଶୀ ଲକ୍ଷ୍ମୀନାରାୟଣ।
ଧୀରେ।
ପାନ କାଠି ପାନ ଖାଉଥିଲେ ମନ ପାନ
ନେଇ ଯେତେବେଳେ ପୁଷ୍କରିଣୀ ନିକଟରେ ପହଞ୍ଚିଗଲା, ଯାହା ଦେଖିଲା ଆଖିକୁ ବିଶ୍ୱାସ ପୁଅ ଦେଖିଦେଲା, ସୁନ୍ଦର ପୁଅଟିଏ ବସିଛି।
ହେଲା କଣ
ଏ ବାପା, ଆରେ ଖଣ୍ଡପଡ଼ା ମାଟିର ଗୌରବ ନାଇଁ, ପଠାଣି ସାମନ୍ତଙ୍କର ନାତି ଗଦାଧର ସିଂହ ସାମନ୍ତ ଗୋଟାଏ ପଦ ଝୁମ୍ପାରେ କହିଲେ। କଣ କହିଲେ? ଏ ଯାହା ଯାହାରେ ବନ୍ଧୁ ମୋଡ଼କୁ ଚାହା ଆରେ ଭୟ କରି ଘରେ ତୋର ତାରାବତୀ ଗଲା, ସଖିଲୋ, ଏକ ଲକ୍ଷରେ ଟିକେ ଚାହା। ସେଇ ବୃକ୍ଷ ମୂଳରେ ଯୋଉ ସୁନ୍ଦର ଯୁବକଟି ବସିଛି, ତାକୁ ଦେଖିଲା ବେଳକୁ ମନ କଣ ହେଇଯାଉଛି। ଆଜି କି ଯୋଗେ ବାଳିବ କୁସୁମାରୀ। ଆରେ ସୁନ୍ଦର ସୁନ୍ଦର ପୁରନ୍ଦର ତାର ଚନ୍ଦ୍ର ଚୂଳକୁ ସଖିଲୋ, ୟାକୁ ଦେଖିଲା ବେଳେ ମୋର ପଞ୍ଚ ପ୍ରାଣ ମୁଁ ତାଙ୍କରି ପାଦ ତଳେ ଅର୍ପଣ କରିଦେଇଛି। ଆଜ୍ଞା, ଏତିକି ବିଚାର କରି ଚାରି ଚକ୍ଷୁ ମିଳନ ହୋଇଗଲା। ଯେତେବେଳେ ମିଳନ ହୋଇଯାଇଛି, ଏଇ ସମୟରେ ତାରାବତୀ କହିଲା, ହେ ବିଦେଶୀ, ତୁମେ ଯଦି ମୋ ସାଥିରେ ମୋ ରାଜ୍ୟକୁ ଯିବ, ମୋ ବାପା ନିଶ୍ଚିତ ତୁମକୁ ହାଣିଦେବେ, ମାରିଦେବେ। ତୁମେ ଆମ ମାଲିଆଣୀ ଆମ ରାଜ୍ୟରେ ଅଛି, ତାରି ଘରେ ଭଡ଼ା ଘରେ ରହିବ। ଆଉ ସେ ଆମ ଘରକୁ ନେଇ ଆସୁଛି ତିନୋଟି ମାଳା। ନାଇଁ, ସେଇ ମାଳା ସାହାଯ୍ୟରେ ଆମର ଆଦାନ ପ୍ରଦାନ ହେବ। ଆଜ୍ଞା, ଏତିକି ବିଚାର କରି ତାରାବତୀ ତା ମୂଳରେ ପଳେଇଗଲା। ଦେଖିଦେଲା ଆଜି ତାରାବତୀକି ଯେତେବେଳେ ଦେଖିଦେଇଛି, ଆଜି ବିଦ୍ୟାଧର ପୁରା ପାଗଳ ହୋଇଯାଇଛି। ଆଜ୍ଞା, ଫଟୋକୁ ଦେଖିଲା, ତାରାବତୀ ଦେଖିଲା, ଆଜ୍ଞା ପାଗଳ ହୋଇଯାଇଛି। ବିଚାର କଲା, କେମିତି ଆକୁ ମୁଁ ପାଇବି? ଏତିକି ବିଚାର କରି ମେନକା ମାଲିଆଣୀ ଘରେ ଘର ଭଡ଼ାରେ ରହିଯାଇଛି। ଆରେ କେତେ ଦିନ ପଳେଇ ଯାଇଛି, ସେଦିନ ବିଦ୍ୟାଧର କହିଲା, ମାଉସୀ ଲୋ, ତୋ ଘରେ ତ କେହି ନାହାନ୍ତି, ମୁଁ ତୋର ପୁଅ ଭଳି। ନାଇଁ ନାଇଁ, ପୁଅ ଭଳିଆ ରହିବି। ସବୁବେଳେ ସବୁ କଥା ସମାନ ନଥାଏ। କେତେବେଳେ ତୋ ଦେହ ଖରାପ ହେବ, ଆମେ ଉପାସ ରହିବା। ତୁ ସିନା ମାଳ ତିଆରି କରିଥିବାରୁ ମାଳ ନେଇ ଯାଉଛୁ, ଅଣେ ପଇସା ବଡ଼େ ଚାଉଳ ଆଣୁଛୁ, ଆମେ ଖାଇବୁ ଅଛନ୍ତି। କିନ୍ତୁ ମୁଁ ଆଜି ଗୋଟିଏ ମାଳଟିଏ ତିଆରି କରୁଛି।
ହେଲେ ମାଳ ଗୁନ୍ଥିଲା।
ଏଇ ସମୟରେ ମାଲିଆଣୀ କହିଲା, ହରେ ପୁଅ, ମାଛି ପଇଲେ ନବଖଣ୍ଡ, ତୁ ଯଦି ମାଳ ତିଆରି କର, ଯଦି ଅସୁବିଧା ହବ, ରାଜା ମୋ ବେକଟାକୁ କାଟିଦେବେ। ନା ନା ଇଲୋ ମାଉସୀ, କିଛି ଭୟ କରନା। ଆଜ୍ଞା, ଫୁଲରେ ଫୁଲରେ ମାଳାଟିଏ ତିଆର କଲା, ତାରି ଭିତରେ ପ୍ରେମ ପତ୍ରକୁ ଖଞ୍ଜି ଦେଲା। ହରି ମୁଖିଆ ଫୁଲ ଦଲି ଲେଖିଲୋ। ଆଜ୍ଞା, ଯୋଉ ମାଳଟିକି ତିଆରି କଲା, ବିନା ସୂତ୍ରରେ ଆଜ୍ଞା ତିଆର କଲା। ଫୁଲରେ ଫୁଲରେ ମାଳଟିକି ତିଆରି କରି ତାରି ଭିତରେ ପ୍ରେମ ପତ୍ରକୁ ଖୁନ୍ଦିଲା। ଆରେ ପୁଷ୍କରଣୀ ତଟେ ଦେଖିଲା ବେଳରୁ ମନକୁ ଦେଇଛି। ଆଜ୍ଞା, ପତ୍ରଟିଏ ଗୁନ୍ଥି ଦେଲା, ଆଜି ମାଲିଆଣୀ ହସ୍ତରେ ଦେଇଦେଲା। ମାଲିଆଣୀ ଆଜି ତରବର ହେଇ ନେଇ ରାଜଭବନରେ ପହଞ୍ଚିଗଲା। ଆଜ୍ଞା, ରାଜାର ଗଳାରେ, ରାଣୀର ଗଳାରେ ଯେତେବେଳେ ମାଳା ଦୁଇଟି ଦେଇ ସାରିଛି, ବିଚାର କଲା, ଏ ମା, ତାରାବତୀପୁରରେ ମାଳା ଟିକେ ଦେଲେ ମୋ ରାଜ୍ୟକୁ ମୁଁ ପଳେଇବି। ଆଜ୍ଞା, ଏତିକି ବିଚାର ତାରାବତୀପୁରରେ ଯେତେବେଳେ ପହଞ୍ଚି ଯାଇଛି, ଆଜ୍ଞା ତାରାବତୀକି ମାଳା ଟିକେ ଦେଇ ଦେଇଛି। ଆଜ୍ଞା, ତାରାବତୀ ଯେତେବେଳେ ମାଳା ଟିକେ ଦେଖି ଦେଇଛି, ଆନନ୍ଦିତ ହୋଇଗଲା। କହିଲା, ମାଲିଆଣୀ ସବୁଦିନ ମାଳା ଆଣୁଥିଲା, କିନ୍ତୁ ଆଜି ମାଳାଟି ଅନ୍ୟତମ। ଆଜ୍ଞା, ମାଳାଟି ଖୋଲିକି ପଢୁ ପଢୁ ଆଜ୍ଞା ପ୍ରେମ ପତ୍ର ଉପରେ ନଜର ପଡ଼ିଗଲା।
ନଜର ପଡ଼ିଗଲା।
ଗଲା, ଆଚ୍ଛା ଏ ନବରସିଆ, ତାହେଲେ ତମେ ପ୍ରେମ ପତ୍ର ଏଇଥିରେ ଲେଖିଛ? ଠିକ ଅଛି, ଠିକ ଅଛି, ତାହେଲେ ଆଣିବା ବ୍ୟବସ୍ଥା ମୁଁ କରିବି। ଆଜ୍ଞା, ଏତିକି ବିଚାର କରି ଫୁଲେଇ କରି ମାଲିଆଣୀ କହିଲା, ମାଉସୀ, ଆଜି ଫୁଲ ମାଳାଟା ଭଲ ହେଇଛି, ଏଇ ମାଳା କିଏ କିଏ ତିଆରି କରିଛି?
ମୋ ତିଆରି କରିଥିଲ।
ଏ ମାଉସୀ, ଟିକେ ତୋ ଝିଆରୀ ଆଣି, ମୁଁ ଟିକେ ତାକୁ ଦେଖିବି। ଯଦି ମାଳାଟା ଏତେ ସୁନ୍ଦର ହେଇଛି, ତାହେଲେ ତୋ ଝିଆରୀଟା କେତେ ସୁନ୍ଦର।
ଏଟା କାଳି ସୁନ୍ଦରୀ ଟାଟାକୁ ଦେଖିବ।
ଶୁଣୁ ଶୁଣୁ ମାଉସୀ, ତୁ ଯାହାହେଲେ ଟିକେ ଆଣିବୁ।
ହଉ, ଆଣିବି ଆଉ।
ଆଜ୍ଞା, ଏଇ ସମୟରେ ଅମ୍ବିକା କହିଲା, ହଇଲୋ ଝିଅ, ତୁ ତୋ ରାଜା ଘରର ଝିଅ, ମୁଁ ଝିଅଟା ଦେଖିବାକୁ କାଳିଆ ଭସୁଡ଼ିଟା, କିଛି ନାହିଁ ପିନ୍ଧିବା ପାଇଁ, କଣ ପିନ୍ଧିକି ଆସିବ?
ତାର
ଆଜ୍ଞା ଏତିକି ବିଚାର କରି ଆୟ ଅଳଙ୍କାର ଗଣ୍ଡିଏ ଦେଲା, ଭଲ ବସନ ଗଣ୍ଡିଏ ଦେଲା।
ମଲା।
ଆଜ୍ଞା ମାଲ୍ୟାଣୀ ନେଇନ ଦୁଃଖିତ ମନରେ ଧୀରେ ଧୀରେ ଚଳିଗଲା। ବିଦ୍ୟାଧର ନିକଟରେ ପ୍ରବେଶ ହୋଇଲା। ବିଦ୍ୟାଧର ଚାହିଁ ବସିଛି। ଏ ସମୟରେ ଅମ୍ବିକା କହିଲା, ହଇରେ ପୁଅ, ଏ ବିଦେଶୀ, ତୁ ମୋ ଘରେ ରହିବା ଦରକାର ନାହିଁ, ବାପା ମୋ ଘରୁ ତୁ ବାହାରେ।
କଣ ହେଲା କିଲୋ?
ହରେ ତୁ କଣ ଲେଖିଦେଲୁ ଯେମିତି ସେ ଫୁଲମାଳଟାକୁ ଦେଖିଦେଲା, ଦେଖୁନୁ କେତେ କଣ ଦେଇଛି।
ହଁ, ତାପରେ
କହିଲା, ତୋ ଝିଆରିକି ତୁ ସଜେଇକି ଆଣିବୁ, ମୁଁ ତାକୁ।
ନାରୀ ବେଶରେ ସଜେଇ ଦେ, ମୁଁ ଯିବି ସେଠିକି।
ହଇରେ କୁଳାଙ୍ଗାର,
ହଁ,
ମତେ ନାହିଁ କରୁଛୁ ବାର ବାର।
ହଇରେ ହଇରେ, ଯେଉଁଠାରେ ମାଛି ପଡ଼ିଲେ ନବଖଣ୍ଡ। କହିଲା, ମତେ ନାରୀ ବେଶରେ ସଜେଇ ଦେ, ମୁଁ
କିଛି ଚିନ୍ତା କରନା, ମୋ ନିଶଟା ରଖିଦେବି ଲୁଚେଇକି।
ମାଉସୀ ଡରୁଛି ମ।
ପୁଅ, ତୁ ନିଶକୁ କାଟିଦେ, ମୁଁ ତତେ ନାରୀ ବେଶରେ ସଜେଇ ଦଉଛି।
ହଁ, ହଉ। ହଁ,
ବାପା, ତୋ ନାଁ ବିଦ୍ୟାଧର ନୁହଁ, ବିଦ୍ୟାଧର।
ନାଇଁ, ହଉ ହଉ।
ବାପା ଶୁଣୁ, କଥା କହିବୁନି,
ହଁ, ନାଇଁ।
ଚାଲୁନୁ, କେତେ ଅଧିକ ପଇସା ଦେବେ ଦେଖିବୁ, ଚାଲ ଦେଖିବା।
ରହ ରହ। ଯଦି ରାଜା ରାଣୀ ପଚାରନ୍ତି, ତୁ ଖାଲି ମୁଣ୍ଡଟାକୁ ହଲେଇବୁ, ମୁଁ କହିବି ହଉଛି ଜାଇଟା ହେଲା, ମନେ ରହିଲା?
ହଁ, ହଲେଇବି। ହଁ ହଁ ହଁ, ଚାଲିଲି।
ଏ ସାବଧାନେ ଶୋଭେ ଦୋଷ, ମାଲ୍ୟାଣୀ ରଚିଲା ବେଶ, ସଜାଇଲା ଧୀରେ ଧୀରେ ନେଇ ଗଲା। ର ଆଜ୍ଞା, ନାରୀ ବେଶରେ ସୁସଜ୍ଜିତ କରିଦେଲା। ଆନନ୍ଦ ମନରେ ଯାଇ ପହଞ୍ଚିଗଲା ରାଜାଙ୍କ ନିକଟରେ। ଆଜ୍ଞା କହିଲା, ଏ ମା ବିଦ୍ୟାଧରୀ, ଇଏ ହେଲେ ରାଜା। ଆଜ୍ଞା ରାଜାଙ୍କ ନିକଟରେ ମାଳ ଟିକେ ଦେଲା, ରାଣୀ ନିକଟରେ ମାଳି ଦେଲା। ବିଦ୍ୟାଧରକୁ ନେଇ ଆଜ୍ଞା ତାରାବତୀପୁରରେ ପହଞ୍ଚିଗଲା। ତାରାବତୀ ଦେଖିଦେଲା, ଓ
ମାଉସୀ, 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 ସବୁଦିନ ଫୁଲମାଳ ଗୁନ୍ଥିବି ଆଣିକି ଏଚୁଥିବି, ହେଲେ ଏମିତି ସୁନ୍ଦରିଆ ଫୁଲମାଳ କୋଉଦିନ ଆଣୁନଥିବି।
ଏ ମା,
ସତ କଥା କହ ମାଉସୀ, ଏ ଫୁଲମାଳକୁ କିଏ ଗୁନ୍ଥିଛି ମାଉସୀ?
ଏ ମା, ସେଇ ଫୁଲମାଳ ଟିକେ ଯିଏ ଗୁନ୍ଥିଥିଲା, ସେଇଆକୁ ମୁଁ ଆଜି ବର୍ତ୍ତମାନ ଆଣିକି ତୋରି ନିକଟରେ ପହଞ୍ଚେଇ ଦେଇଛି।
ମା, ଏ ତୋ ହାତ ଗୁନ୍ଥା ମାଳ ନୁହଁ ମା।
ଆଜ୍ଞା, ଏଇ ସମୟରେ ବିଦ୍ୟାଧର ଯେତେବେଳେ ତାରାବତୀପୁରରେ ପହଞ୍ଚିଗଲା, ତାରାବତୀ କହିଲା, ଏ ମାଲ୍ୟାଣୀ ଲୋ, ଆଜି ତୋ ଝିଆରୀ ସହିତ ମୁଁ ସଙ୍ଗାତ ବସିବି।
ହଁ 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 ହଁ,
କହିଲେ, ହଇଲୋ ମା, ଦେଖୁଛୁ ତାର ରୂପ କେମିତି? ଏ ମା, ତୁ ହେଲୁ ରାଜଦୁଲାରୀ, ସିଏ ହଉଛି ଗୋଟେ ଅଲକ୍ଷଣୀ, ତା
ପୁଅ ଅନେଇ ଭିଡ଼ିଓଟା କରୁଛୁ
ହେଲା।
ସହିତ ସଙ୍ଗାତ ବସିବୁ କଣ?
କେତା କଲୁଣି?
ନାଇଁ ନାଇଁ, ଆମେ ସଙ୍ଗାତ ବସିବୁ।
ଆଜ୍ଞା ସଙ୍ଗାତ ବସି ପଡ଼ିଲେ। ଏଇ ସମୟରେ ତାରାବତୀ ଗଲା, ମାଉସୀ ଲୋ, ଯେତେବେଳେ ନୂଆ କରି ସଙ୍ଗାତ ବସିଛନ୍ତି, ମୋ ଘରକୁ ସେ ଆସିଛନ୍ତି, ଟିକେ ଭଲ ମନ୍ଦ ମୁଁ କରିବି, ତାପରେ ଖାଇବେ ପିଇବେ, ଆଜି ରାତିଟା ରହିବେ, ସକାଳୁ ଯିବେ। ବିଚାର କଲା ମାଲିଆଣୀ, ଯାହା ହେଲାଣି ମୋର ଅବସ୍ଥା ସରିବ। କରେ ବିଦ୍ୟାଧର, ଏ ମା ବିଦ୍ୟାଧରୀ, ଶୁଣୁ ଶୁଣୁ, ଆଜି ରାଣୀ ହଂସପୁରରେ ତତେ ଛାଡ଼ି ଯାଉଛି ତାରାବତୀ ପୁରରେ, ବାପା କିଛି ଅଘଟନ କରିବୁନି। ଏ ମା ତାରା, ମୁଁ ରାତି ପାଇଲେ ଆସିଦେବି।
ହଁ, ଯା ଯା।
ଆଜ୍ଞା ବିଦ୍ୟାଧରକୁ ଛାଡ଼ି ଆଜି ପଳେଇଗଲା ଆପଣଙ୍କର ଅମ୍ବିକା।
ହେଲା କଣ?
ବାପା ଯେତେବେଳେ ବିଦ୍ୟାଧର ରୂପକୁ ଦେଖିଦେଇଛି ତାରାବତୀ, ତାରାବତୀ ରୂପକୁ ଦେଖିଲା ବିଦ୍ୟାଧର, ଆଜ୍ଞା ଦୁଇ ଜଣ ଯାକ ପ୍ରେମରେ ଆଜି ମଜବୁର ହେଇଗଲେ।
ସେ ଯାଇଛି।
ବସିଲି।
ନାଇଁ ଆଜ୍ଞା, ରାତି ସାରା କେବଳ ପ୍ରେମରେ ମାତିଲେ।
ହଁ ହଁ
ଆଜ୍ଞା ଯେତେବେଳେ ପ୍ରେମରେ ମାତି ଯାଇଛନ୍ତି, ଆଜ୍ଞା ରାତି ପାହି ପାହି ଆସୁଛି।
ହଁ।
ଆଜ୍ଞା ମାଲ୍ୟାଣୀ ଆଖିରେ ନିଦ ନାହିଁ, ନା ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା, ବିଦାଇ ଦେଲାନି ଓଢ଼ଣା ନବ।
ଯେତେବେଳେ ସେ ଆସିବ।
ଆଜ୍ଞା ଛାଡ଼ିବ ଛାଡ଼ିବ ହେଉଛି, ରାତି ପାହିନି, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି। ଯେତେବେଳେ ଫୁଙ୍କିଆ ତାରା ଆସେ, ମା ମାନେ କହନ୍ତି ରାତି ପାହିଗଲା, ଚାଲ ଗାଧେଇ ଦେବା। ଆଜି ଚମକି ହେ ଚମକି ହେ କଜଳ ପାତି ନିଦ ବାଉଳେ ବୋବାଇ ଦେଲାଣି ବସି ନଦୀର। ଆଜ୍ଞା ରାତି ପାହିଗଲା, ଚୁତ ଡାଳରେ କି ଆମ୍ବ ଉହାଡ଼ରେ ଆଜ୍ଞା ଆଜି ବୋବଉଛି କଜଳ ପାତି କୋଇଲି ବୋବଉଛି। ଆଜ୍ଞା ବିଚାର କଲା ମାଲିଆଣୀ, ଯଦି କିଛି ଅସୁବିଧା ହେଇଥିବ ରାଜା ମୋ ମୁଣ୍ଡଟା କରିଦେବେ।
ହଁ, ଭୟରେ।
ସହଳ ସହଳ ପହଞ୍ଚିଗଲା, କହିଲା, ଏ ମା ତାରା, ଆଉ ମୋ ଝିଆରିକି ଛାଡ଼େ, ଏଣେ ତା ଶ୍ୱଶୁର ଆସି ବସିଛି।
ମହାରାଜା ବସିଛନ୍ତି, ଦେଖ ଟିକେ।
ଓ ଓ
ତୁ କାହିଁ ଡେରି କରୁଛୁ କହିଲୁ? ତାକୁ ଛାଡ଼ିଦେ, ସେ ବସିଛନ୍ତି ତା ଶ୍ୱଶୁର ଘର।
ହଁ
ଶ୍ୱଶୁର ଘର, ଆଉ ମୁଁ କଣ ରଖିବା ପାଇଁ ମୋର ସଖ୍ୟ ଅଛି?
ହଁ, କୁଆଡ଼େ ଗଲା, ତାକୁ ଡାକିଲୁ।
ହଉ, ତୋ ଝିଆରିକି ତୁ ନେଇକି ପଳା।
ହଁ
ଆଜ୍ଞା ବିଦ୍ୟାଧରକୁ ନେଇକି ଅମ୍ବିକା ପଳେଇଗଲା। ଏ ସମୟରେ ତାରାବତୀ କହିଲା, ଶୁଣୁଛ ବିଦେଶୀ, ତୁମେ ତ ଯିବ, କିନ୍ତୁ ତୁମକୁ ମୁଁ ଭୁଲି ପାରିବିନି।
ହଁ।
ପ୍ରତିଦିନ ଅର୍ଦ୍ଧରାତ୍ର ସମୟରେ ମୋ ଉପରକୁ ଆସିବ, ଆମେ ଏମିତି ମିଶିବା, ତାପରେ ତମ ବାଟରେ।
କଥା ହେଇକି ଯାଉଛି, ଆସିବି।
ଆଜ୍ଞା ଏତିକି କଥାକୁ ଦେଇ ଆଜି ରାଜା ପୁଅ
ହଁ,
ପଳେଇଲା।
ପଳେଇ ଗଲା। ଏଣେ ତାରାବତୀ ତାରି ପ୍ରେମରେ କେବଳ ମଜଗୁଲ ହେଲା।
ହେଲା।
ବିଭୂତି
ହଁ।
ପାଲା ଗାଉଛେ, କିନ୍ତୁ ଆତୋଷ ତୋଷ ହଉନି।
ହଁ।
କାହିଁକି?
କଣ କରିବା ଆଉ?
କେମିତି ହବ?
ତମ ଗାଁ ଲୋକକୁ ଡାକିକି ଆଣୁନା 10 ଜଣ।
ତମ ଗାଁକୁ ଶୁଭୁଛି 12ଟା।
ଓ।
ରାତି 12ଟାକୁ ପାଲା କରିବ, ଆମେ କଣ ଆସିକି
ତମ ଗାଁର ପରା ସବୁ ଯାକ ବନ୍ଧୁବାନ୍ଧବ ତମକୁ ଡାକିଲେ ଆସିବେନି ସବୁ।
ରହ ରହ, କାଲି ପୋଖରୀଟାରେ ବଳିଆ କଲା ଦଦା, 7ଟା ବେଳକୁ ପାଲା ହବ।
ଏଁ। ନାଇଁ, 6ଟାକୁ।
ମୁଁ କହିଲି ପୁଅ ଦେଖେ ଦେଖେ, ମୁଁ କାନିରେ ଗଣ୍ଠି ପକଉଛି, ରାତି 10କୁ ପାଲା ହବ।
ଏଁ। ରାତି 10।
କୁଆଡେ ଗଲା ବଳିଆ?
ଭଲ ସମସ୍ତେ ଖାଇ ପିଇ
ବଳିଆ ତା ଘରେ ଶୋଇଛି।
ଆଉ ଭଲ ନା ଆଉ।
ବାପା ଜାଣିଛି ମୁଁ।
ଆଉ ଚାଲୁ ଚାଲୁ ଚାଲୁ।
ହଉ, ଆମ ପଇସା କଣ କଟି ଯାଉଛି?
ଆରେ ବିଧିର ବିଧାନ ତ।
ହଁ ହଉ।
ହେଲା।
ଠିଆ ହେଇଛୁ ପଇସାଟା କୁଆଡ଼େ?
ହେଲା।
ହଁ ହଁ ହଁ।
ପୁଅ ଆଜ୍ଞା ଦେଖ ଦେଖ, ପୁରାଣ ଗାଉଛି ଗାଇବି ବାପା।
ଏଁ। ଗାଇବା। ହଁ।
ସେତେବେଳ ପାଲା ଆଜିର ପାଲା ଆକାଶ ପାତାଳ ପରି।
ହଁ। ଆକାଶ।
ଅଛନ୍ତି।
ସେତେବେଳ ମା ଆଜିର ମା ଆକାଶ ପାତାଳ।
ହଁ,
କାହିଁକି ନା ଯୁଗ ହୋଇଲାଣି ଓଲଟା ବୋଲେ
ଶାଶୁ ଧୋଇଲେଣି
ଓ ପାଲଟା ବୋଲେ। ଆଜ୍ଞା ଯୁଗ ଓଲଟା ହେଇନି, ଆମେ ଓଲଟା ହେଲେ।
ହଁ।
ଆମ ବୋହୂ ମାନେ ଯୋଉ ଘରକୁ ଆସିଲେ, ଚାକିରିଆ ବୋହୂ ମାନେ ଆଜ୍ଞା ପାହାନ୍ତିଆରୁ ଉଠୁନାହାନ୍ତି।
ହଁ। ନାଇଁ।
ଦିନ 8ଟା ବେଳକୁ ଉଠିବେ, ଚା ଟିକେ ପିଇଲେ ବାପା ଉଠିବେ।
ନହେଲେ
ଆଜି ନସର ପସର ହୋଇ ଉଠି ପଡ଼ିବେ।
ଆଉ ଡେରି ହେଲାଣି।
ଡେରି ହେଇଯିବ, 9ଟା ବେଳକୁ ଡ୍ୟୁଟି ନା।
ନନା ଭାଉଜ ଯିବେ ଡ୍ୟୁଟି କେମିତି ନ
ର ର ର ର ଆଜ୍ଞା ବାଥରୁମରେ ପଶିଯିବେ, ଆଜ୍ଞା ଗାଧୋଇ ପଡ଼ିବେ।
ହଁ।
ସମୟ ତ ଅଳ୍ପ, ସମୟକୁ ଆଖି ଆଗେ ରଖିଯିବେ, ନତୁବା ଗାଳି ଶୁଣିବେ ନା। ବାପା ଏ ଯୋଉ ଲୁଗାଟା ପିନ୍ଧେ ପାଲଟା ଲୁଗାଟା ପକେଇକି ପଳେଇଥିବେ।
ଆଇଲେ
ଶାଶୁ ଯିବ, ସବୁ କାମ କରିବ।
ହଁ, ବିଚାର
ଯେତେବେଳେ ଯାଇକି ବାପା ବାଥରୁମ ଘରେ ପହଞ୍ଚିଯିବ, ଲକ୍ଷ୍ୟ ପଡ଼ିଯିବ, ଆରେ ଆରେ ଆରେ, ବୋହୂଟା ପଳେଇଲା, କଣ ପାଲଟା ବସନଟା ପଡ଼ିଛି ନାଇଁ।
ହଁ।
ଆଜ୍ଞା ଶାଶୁ କରିବ କଣ?
ହଁ।
ଆଜ୍ଞା ବୋହୂର ପାଲଟା ବସନକୁ କାଚିବ।
ଆଉ ମୋ ବୋହୂ ଡାକି କାଟିକି ଖାଇବା ପଇସା।
ତାହେଲେ ଭୁଲ ହେଲା ନା ଠିକ?
ଭୁଲ ହେଲା।
ବାପା ଆରେ ବୋହୂ ଖଟରେ କରୁଛି ଶୟନ ବୋଲେ, ଶାଶୁ ମାଜୁଅଛି ବାସି ବାସନ ବୋଲେ। ଚାକିରିଆ ବୋହୂ ପଳେଇ ଆସିବ, ଦିନ ଯାକ ଯାହା ଖାଇଥିବ ଗଣ୍ଡେ ପେଟ ଖାଲି ଶୁଖି ଶୁଖି ଯାଉଥିବ, ମୁଖ ଶୁଖି ଯାଇଥିବ।
ହଁ। ହଁ।
ବାପା ସଙ୍ଗେ ସଙ୍ଗେ ଯାହା ରନ୍ଧା ହେଇଥିବ ଆହା ଲେମ୍ବୁଟା ଗ୍ଲାସ କରିଦବ, ଟିକେ ଟାଇଟ ଲାଗିବ।
ହଁ। ବାସ୍।
ଆ ବାପ ଘରୁ ଆଣିଛନ୍ତି 6 ଫୁଟିଆ ଖଟ ନା ନାଇଁ କି ବାପା?
ଡନଲପ।
ଡଣ୍ଡ ଲବ ଗଦିରେ ଶୋଇପଡ଼ିବେ। ଯଦି ଗରମ ହେଲା ଏସି ରୁମ୍ ନତୁବା କୁଲର ଲଗେଇଦେବେ। ଆଜ୍ଞା ଖାଇକି ସେ ଶୋଇଲେ, ବାସି ବାସନଟା ପଡ଼ିଥିବ। ଶାଶୁ ଦେଖିବ, ଆଉ ବୋହୂଟା ତ ଟାଇଟ ହେଇକି ଶୋଇ ପଡ଼ିଲାଣି, ମୁଁ ଯାଉଛି ଟିକେ ବାସି ବାସନ ମାଜିବି।
କଣ କରିବ?
ଆଜ୍ଞା ବୋହୂ ମାନେ ସିନା ଶାଶୁର ବାସନ ମାଜିବା କଥା, ବୋହୂ ମାନେ ସିନା ଶାଶୁର ପାଲଟା ସଫା କରିବା କଥା, ଆଜ୍ଞା ସବୁ ଓଲଟା ହେଲା।
ହେଲେ
ଶାଶୁମାନେ ପୁରା ବଦଳୁଛନ୍ତି, ବୋହୂମାନଙ୍କୁ ତମେ ବୁଢୀ ହେଲେ ଏମିତି କରିବ, ତମ ବୋହୂମାନେ ଆସିବେ।
ଇଏ ପୁଅ କଣ ସେତିକି ନା?
ହଁ। ନାଇଁ।
ସେତେବେଳେ ମା ମାନେ ପିନ୍ଧୁଥିଲେ ଶାଢୀଟି ବୋଲେ, ଏବେ ବୋହୂ ପିନ୍ଧିଲେଣି ନାଇଟି ବୋଲେ।
ହଁ।
ରାତି ପାଇଲେ ଆମେ ଗାଳି ଶୁଣିବା।
ନାଇଁ ନାଇଁ ନାଇଁ।
ଯୋଉ ମା ମାନେ ମୋର ନାଇଟି ପିନ୍ଧୁଛନ୍ତି, ସେ କହେ ବାରିପଡା ପାଲା ବାଲା ଆମକୁ ଦେଖିକି କହୁଛନ୍ତି। ଦେଖ ଦେଖ ଆଜ୍ଞା, ଯୁଗ ଆଜି କେତେ ଅଧପତନ ହେଉଛି।
ନାଇଁ ନାଇଁ। ହେଲା।
ଆଜ୍ଞା ନାରୀର କର୍ତ୍ତବ୍ୟ ହଉଛି ଶାଢୀ ବା ଲୁଗା, ଶଙ୍ଖା, ସିନ୍ଦୁର।
ଶଙ୍ଖା। ହଁ। ହଁ। ହଁ।
ଆଜ୍ଞା ଆଜିକାଲି ଯୋଉ ବୋହୂମାନେ ଆସିଲେ ଆଉ ଲୁଗା ପିନ୍ଧୁ ନାହାନ୍ତି, ନାଇଟି ପିନ୍ଧିକି ବୁଲିଲେ ନା।
ନାଇଁ ନାଇଁ। ଏ ଭାଇ, ନାଇଟି କଣ ପାଇଁ ପିନ୍ଧୁଛନ୍ତି କହିଲ?
ଓ।
ଭାଇ ପଛରେ
ଆରେ ଭାଇ, ଗୋଟେ ଶାଢୀ କିଣିଲେ 1000 ଟଙ୍କା ଦରକାର।
ଓ। ହଁ।
ତାକୁ ପୁଣି ସାୟା ବ୍ଲାଉଜ ଭିତରେ ପିନ୍ଧା କେତେ କଣ ଦରକାର।
କେତେ ଜିନିଷ
ଆଚ୍ଛା।
ଟଙ୍କା 150 ପକେଇଲେ ନାଇଟି।
କାମ ଟଙ୍କା ଦେଲା।
ହଁ।
ସିଧା କାମ ଶେଷ, ଏପଟୁ ଗଳେଇ ଦେଲେ ଚକା ନୟନ ବାଜୁ ପବନ।
ଏ ପର ତାହେଲେ ସେ ନାରୀର ଭୂଷଣ ହେଇକି ରହିଲା କି
ଚକା ନୟନ ବାଜି
ଆଉ ତାହେଲେ
ଅଭୂଷଣ? ନା ସେତେବେଳେ ମା ମାନେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଏବେ ବୋହୂ ଉଡେଇଲେଣି ବାନା ବୋଲେ। ର ମୋ ପୁରୁଣା କାଳିଆ ମା ମାନେ ଅଛନ୍ତି ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଣ୍ଡରୁ ସେ ଓଢ଼ଣା ବାହାର କରୁଛନ୍ତି?
ହଁ, ନାଇଁ ନାଇଁ,
ନାଇଁ।
ଲଜ୍ଜା।
ହଁ।
କିନ୍ତୁ ଆଜିକାଲି ଯୋଉ ଝିଅ ମାନେ ଆମର ଜନ୍ମ ହେଲେ
ଜମା ଜାଣିନାହାନ୍ତି।
ହଁ।
ବାପା, ବୋହୂ ହେଇକି ଗଲେ, ଆଉ ସେ ମୁଣ୍ଡର ଓଢ଼ଣା ଅଛି?
ହଁ। ନାଇଁ ନାଇଁ, ସେତେବେଳେ ମା ମାନେ ଜାଣିନଥିଲେ ବିୟୁଟି ପାର୍ଲର କଣ।
ଦେଶୀ ଭାଇ। ହଁ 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 ହଁ, ଜାଣିନଥିଲି।
ଏବେ ଯୋଉ ସବୁ ବାହାରିଲେ, ସେ ତ ସପ୍ତାହକେ ଚାରିଥର ଗଲେ, ଆଉ ଯୋଉ ପଇସା ଖର୍ଚ୍ଚ କଲେ ଚୁଟିରେ।
ଆଉ ଏଇ ଚାଲୁନ, ବହୁତ ଦିନ ହେଇଗଲାଣି।
ଆଲୋ ରହ, ଚାରିଥର ତୁ ଏଇ ସପ୍ତାହରେ ଗଲୁଣୁ, ଆଉ କଣ ଯିବୁ କହୁଛୁ?
ଆଜି ଗୋଟେ ଫେସ୍ କରିକି ଆସିବି ନା ମୁଁ।
ନାଇଁ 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 ନାଇଁ।
ଆଜ୍ଞା ନାରୀ ବସା ମାନବା।
ହଁ।
ଆଜ୍ଞା ଆଜି ନାରୀ ହେବ କଳା କରିବେ କେଶ, ଯୁଗରେ ଗୋଟିଏ ମା ମୁକୁଳିତ କେଶ କରିଥିଲା, ମହିଷାସୁରକୁ ବିନାଶ କରିଥିଲେ ମା ଦୁର୍ଗା।
ମା ଦୁର୍ଗା।
ବାବା, ତ୍ରେତୟା ଯୁଗରେ ସୀତା ସକାଶେ ରାବଣ ବଂଶ ହେଲା ଧ୍ୱଂସ। ଦ୍ୱାପର ଯୁଗରେ ମା ଯାଜ୍ଞସେନୀଙ୍କ ସକାଶେ କୁରୁ ବଂଶ ହେଲା ଧ୍ୱଂସ। ଆଉ କଳି ଯୁଗରେ ତ ଆମ ମା ମାନେ ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ କାଳି ଆଉ।
ଏ ବେଣୁ ଭାଇ, ମୁଁ କହିଲି ମୋ ସ୍ତ୍ରୀ ଯେମିତି ବାଳକୁ ଛାଟିବ, ମୋ ଆୟୁଷ କମିବ ଆୟୁଷ।
ଆଜ୍ଞା। ହଁ।
ମୋ ସ୍ତ୍ରୀକି ନାଣ୍ଡି କରିଦେଇଛି।
ଭଲ କରିଛ।
ସିନା ଚୁଟି ଥିଲେ ସିଏ ହଲେଇବ।
ର ର ର ର ପୁଅ, ଏମିତି ବର୍ତ୍ତମାନ ନାରୀ ମାନେ ହେଲେ ମାଳିକା କଣ କହିଲେ ନା ନାରୀ ମାନେ ଉଗ୍ର ହେବେ, ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ୍ୟ ମାନ ମଣିବେ, ପର ପୁରୁଷ ସଙ୍ଗେ ରମିବେ। ଆଜ୍ଞା, ଆଜିକାଲି ଏମିତି ହେଲାନି, ବାପା ମାନେ ଆଉ ସପିଂ କରିବାକୁ ଯାଉନାହାନ୍ତି।
ନା।
ବାପା ମାନେ ଘରେ ପିଲାକୁ ଦୋଳିରେ ଖେଳେଇଲେ, ମୋ ମା ମାନେ ବଜାରରେ ସପିଂ କଲେ। ତେଣୁ ବାବା, ସପିଂ କରୁଥିବା ଅବସ୍ଥାରେ ଯଦି ଅବିବାହିତ ସମୟରେ ତାର ଯୋଉ ପୁରୁଣା ପ୍ରେମିକ ଥିବ, ର।
ମୋର ଜଣେ ଅଛନ୍ତି।
ର ର ର ର ର ଆଜ୍ଞା, ସ୍ୱାମୀ କି ହୃଦୟ ମଧ୍ୟରୁ ପାଶୋରି ଦେଇ ତା ସାଥିରେ ଛଅରେ ଅର୍ଥ ହେଲେ କି ନାଇଁ?
ଚାଲିଲେ।
ଆଉ ଏନ୍ଜୟ କରିବୁ ନା ଆମେ?
ଆଜି ଖୁଡି ପିଉସୀ ହରିବେ, ଖୁଡି ପିଉସୀ ହରିବେ, ମାତୁଳ ଭାଣେଜୀ ପାଶେ
ରଖିବେ।
ନ୍ୟାୟ ପଥେ ମାଗିବେ। ଆଜ୍ଞା, ବର୍ତ୍ତମାନ ଖୁଡି ପୁତୁରାର ହେଲା ପ୍ରେମ।
ହଉଛି ତ ଆଉ।
ବାପା, ପିଉସୀ ବାପାର ଭଉଣୀ ପିଉସୀ ସହିତ ହେଲା ପ୍ରେମ, ଆଉ ମାଇଁ ସହିତ ହେଲା ପ୍ରେମ।
ମାଇକି ମାମୁଁ।
କାହିଁକି ଆମେ କହିବା?
କହିଲେ।
କହିଲେ ଖରାପ। ବାପା, ଏମିତି ବର୍ତ୍ତମାନ କଳିର ପାପ ଭାର ହେଲାଣି ବାବା, 4,25,000 ବର୍ଷ କଳିର ଆୟୁଷ। ବର୍ତ୍ତମାନ ଆମେ ଭୋଗ କରିଛନ୍ତି 5123 ବର୍ଷ।
ଆରମ୍ଭ ହେଇନି।
ତାଲା ଗଲା କୁଆଡେ?
ବହିରେ ସବୁ ଅଛି।
ଏ ବାପା, ନା ଗଙ୍ଗାରେ ଉଲଗ୍ନ କରି ସ୍ନାନ କରିଲେ 10 ସହସ୍ର ବର୍ଷ କଳି ଯୁଗ କଟିଯିବ ବୋଲେ।
ଏଇ, ନାଣ୍ଡି, ମୁଁ ତମ ଦେଖୁଛୁ।
ରହ। ଆମେ କହିବା, ଆମେ ତ ଗଙ୍ଗାରେ କେହି ଉଲଗ୍ନ ହେଇକି ଗାଧଉନୁ।
ନାଇଁ।
ହଏ, ଗଙ୍ଗା ବୋଲି କଣ ତ୍ରିସଙ୍ଗମ ଗଙ୍ଗା?
ଆମେ ଆମ ବାଥରୁମରେ।
ରହ ରହ, ଆରେ ଗଙ୍ଗା ହେଲା ଜଳ। ଆମେ ଗୋଟିଏ ଗୋଟେ ବାଥରୁମ ଗଲେ, ଲାଟ୍ରିନ୍ ବାଥରୁମ। ଆଚ୍ଛା, ବାଥରୁମରେ ଆମେ ଲୁଗା ପିନ୍ଧିକି ଗାଧଉଛେ ନା ଉଲଗ୍ନ ହେଇ ଗାଧଉଛେ ଟିକେ ଦେଖୁଛି।
ଏଟା ସିସି
ରହ। ବାପା, ସେଥିପାଇଁ 10 ସହସ୍ର କଳିଯୁଗ ପଳେଇଲା। ବାପା, ମା ସହିତ ପ୍ରେମ କଲେ 6 ସହସ୍ର ପଳେଇଲା, ଖୁଡି ସହିତ ପ୍ରେମ କଲେ 8 ସହସ୍ର ପଳେଇଲା। ବାପା, ଏ ବାପା, କଣ ସେତିକି? ପିଉସୀ ସହିତ ପ୍ରେମ କଲେ 18 ସହସ୍ର ପଳେଇଲା।
ପଳେଇଲା ଆଉ।
ବାପା, ଏମିତି କଟି କଟି ସବୁ ଗଲାଣି। ବର୍ତ୍ତମାନ ମାଳିକା କହିଲାଣି, ବେଦାନ୍ତ କହିଲାଣି, ଜ୍ୟୋତିର୍ବିଦ ମାନେ କହିଲେଣି, କୁଆଡେ 2024ରେ କଣ ହବ ସେ କଥା କହିବ।
କଳି ବିନାଶୀ ହେଇଯାଉ।
କିନ୍ତୁ 2040 ଭିତରେ ଆଉ ବାପା ନଥିବ ନା ସାତ ଗାଁ ଭାଙ୍ଗି ହୋଇବ, ଆଜ୍ଞା, ଗ୍ରାମକେ ରହିବେ। ରହ, ସାତ ଗାଁ ଭାଙ୍ଗିବ, ଆଉ ଗୋଟେ ଯୋଡ଼େ ଗାଁ ରହିବ, ମାତ୍ର 2-4 ଜଣ ରହିବେ, ସେମାନଙ୍କୁ ନେଇ ଆଜ୍ଞା ଆଉ ଥରେ ସଂସାର ତିଆରି ହେବ। ଆଜ୍ଞା, କଳି ଓ କଣ କହିଲୁ?
କହିଲା ଗାଁ ଗୁଡା ସବୁ ତୁଚ୍ଛା ହେଇଯିବ।
ବାପା, ଆରେ ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେ। ଆରେ ବାର ଧରି ଯେତେକ ରହିବେ କୁଳ ବିହନ। ବର୍ତ୍ତମାନ ବାପା ଦେଖେ ଦେଖେ, ଆମେରିକାରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଯୁଦ୍ଧ। ବାପା, ରୁଷରେ ଆରମ୍ଭ ହେଇଗଲାଣି ଯୁଦ୍ଧ, ଉତ୍ତର ଦିଗରେ ଆରମ୍ଭ ହେଇଗଲାଣି ଯୁଦ୍ଧ। ଏ ବାପା, ଏମିତି ଯୁଦ୍ଧ ହେବ, ଏମିତି ବର୍ତ୍ତମାନ ଯୁଦ୍ଧ ହେବ, କେତେବେଳେ କଣ ହେବ ସେ କଥା ଆମେ କହିପାରିବା। ଆଇନଷ୍ଟାଇନ ଯୋଡ଼ିଏ ବମ ତିଆର କରିଥିଲେ ବାପା, ପକେଇ ଦେଇଥିଲେ ହିରୋସୀମା ନାଗାସାକି ସହରରେ। ଆଜି ପର୍ଯ୍ୟନ୍ତ ସେଠାରେ ଦୁବ ଉଠୁନି। ବେବତୀ, ସେଠାରେ ଯୋଉ ଜନବସତି ସମସ୍ତେ ହଉଛନ୍ତି ଅଥରବ ପଙ୍ଗୁ। ଆଜ୍ଞା, ଏମିତି ବିଶ୍ୱ ମାରଣାସ୍ତ୍ର ବର୍ତ୍ତମାନ ବୈଜ୍ଞାନିକ ମାନେ ତିଆରି କରି ରଖିଛନ୍ତି, ହଠାତ୍ କଣ ହେଇଯିବ ସେ କଥା କହିହବନି। ବାପା, ଆମେ ଯଦି ଭାଇ ଭାଇ ଭିତରେ ଝାମେଲା ହଉଛେ ଆଜ୍ଞା, ଘରେ ଯଦି ଆମର ମାରଣାସ୍ତ୍ର ଅଛି, ଆମେ ପଛଉଛେ ନାଇଁ ନା? ବାପା ଝିଅଙ୍କର ବିରତି ହୋଇବ, ଭାଇର ସଙ୍ଗେ। ଆରେ ଚାଖଣ୍ଡକ ଭୂମି ପାଇଁ ଭାଇ ମୁଣ୍ଡ ଭାଇରେ ଓସେବ। ଆଜ୍ଞା, ହଉଛି କି ନାଇଁ?
ଆଚ୍ଛା, ଏଠୁ ଫୁଲ ମାଳଠୁ ରହିକି ଯାଇକି ଏଠି ବି ସେ ପାଇଲେନି।
ର ର ଆଜ୍ଞା, ସେଇଠାରେ ରଖିକି ଟିକେ ଆଜିକାର ନୀତି କଥା ପାଳନ ର।
ନାଇଁ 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 ନାଇଁ। ଭାତ କାକର।
ର ର ର ବାପା, ଏ ବାପା, ଆମେ ଶାଢୀ କଥା କେବଳ କହିଛେ ଆଜ୍ଞା। ଶାଢୀ ପରେ ର ର ର ର।
ସେ ବିଦ୍ୟାଧର କୁଆଡ଼େ ଗଲା ବାପା?
ଶାଢୀ ପରେ ସିନ୍ଦୁର। ତାହେଲେ ସିନ୍ଦୁର କେତେ ଜାଗାରେ ଲଗେଇବା ନା? ଶ୍ରୀମତେ ସାଗର କନ୍ୟା ଲଲାଟେ ଚଣ୍ଡିକା ସରସ୍ୱତୀ ଆରି ହସ୍ତେ ତ ସାବିତ୍ରୀ। କୁହ ଆଜ୍ଞା।